ଅସହ୍ୟ ହେଉଛି ଦିବ୍ୟାଙ୍ଗ ଶିଶୁର ବୋଝ। ସରକାରୀ ସହାୟତା ପାଇଁ ନିବେଦନ କଲେ ମା। କୋକସରା ବ୍ଲକ ଡୁଡୁଙ୍ଗାଠେଙ୍ଗା ପଞ୍ଚାୟତ ଦର୍ଲିପଡ଼ା ଗାଁର ବିଧବା ମହିଳା ଗୁଣ୍ଡିଚା। 2.5 ବର୍ଷ ତଳେ ସ୍ୱାମୀଙ୍କ ଟ୍ରାକ୍ଟର ଦୁର୍ଘଟଣାରେ ମୃତ୍ୟୁ ହେବା ପରେ ପରିବାରର ବୋଝ ସହିତ ମୁଣ୍ଡ ଉପରେ ରହିଛି 3 ବର୍ଷର ଦିବ୍ୟାଙ୍ଗ ଶିଶୁ ପୁଅର ଚିକିତ୍ସା ଚିନ୍ତା। ସରକାରୀ ସହାୟତା କହିଲେ ବିଧବା ଭତ୍ତା ଟଙ୍କା ଛଡ଼ା ଅନ୍ୟ କୌଣସି ସରକାରୀ ସହାୟତା ମିଳିପାରି ନାହିଁ। ଭତ୍ତା ଟଙ୍କା ଭରସାରେ ପରିବାର ଚଳିବା କଷ୍ଟ ହେଉଥିବା ଗୁଣ୍ଡିଚା କୁହନ୍ତି। 2 ମାସର ଶିଶୁକୁ ସେହି ସମୟରେ ଜ୍ୱର ହେବାରୁ ଆର୍ଥିକ ଅନଟନ ଯୋଗୁଁ ପୁଅର ଉପଯୁକ୍ତ ଚିକିତ୍ସା ଅଭାବରୁ ଦିବ୍ୟାଙ୍ଗ ହୋଇପଡ଼ିଛି। 3 ବର୍ଷ ହେବ ଦିବ୍ୟାଙ୍ଗ ଶିଶୁକୁ ଧରି ଘରେ ରହିଥିବା ବେଳେ ଚିକିତ୍ସା ଅଭାବରୁ ଶିଶୁଟି ଏବେ ରୋଗାକ୍ରାନ୍ତ ହୋଇପଡ଼ିଛି। ସରକାରୀ ସହାୟତା କହିଲେ ବିଧବା ଭତ୍ତା ଟଙ୍କା ଛଡ଼ା ଅନ୍ୟ କୌଣସି ସରକାରୀ ସହାୟତା ମିଳିପାରି ନାହିଁ। ପୁଅ ପାଇଁ ରୋଜଗାର ବି ନାହିଁ। ଏପଟେ ପୁଅର ଦିବ୍ୟାଙ୍ଗ ଭତ୍ତା କି ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ମଧ୍ୟ ମିଳୁନାହିଁ। ତେଣୁ ପରିବାର ଚଳିବା କଷ୍ଟ ହେଉଥିବା ବେଳେ ଏଭଳି ପରିସ୍ଥିତିରେ ରୋଗାକ୍ରାନ୍ତ ଶିଶୁ ପୁଅର ଚିକିତ୍ସା ପାଇଁ ପାଖରେ ସମ୍ବଳ ମଧ୍ୟ ନାହିଁ। ଏଣୁ ସରକାରଙ୍କୁ ଚିକିତ୍ସା ସେବା ପାଇଁ ମା ଗୁଣ୍ଡିଚା ଏବଂ ଗ୍ରାମବାସୀ ନିବେଦନ କରିଛନ୍ତି। ଏନେଇ କୋକସରା ବିଡିଓ ମନୀଷା ଦାସଙ୍କ ମତାମତ ନେବାରୁ ଚିକିତ୍ସା ନିମନ୍ତେ ସିଏମ୍ଆର୍ ଫଣ୍ଡରେ ପ୍ରୋସେସିଂ କରାଇ ରାସନ କାର୍ଡ ବ୍ୟବସ୍ଥା କରାଇଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
3 ବର୍ଷ ହେଲାନ ଛୁଆ ଜନ୍ମ ହେଇକରି ବିକଲାଙ୍ଗ ହେଇକରି ସେ ଆମର ହଜବେଣ୍ଡ ଖରାପ ହେଇକରି 1.5 ବର୍ଷ ହେଇଗଲାନ।
ତ କାଏଁଥିର୍ କାଜେ ମେଡ଼ିକାଲ ନେଇ ପାରବାର୍, ଅସୁବିଧା କାଣା ଅଛି?
ଅସୁବିଧା ମୋକେ ତ ଲୋକ୍ ନାଇଁ ନା, ମୁଇଁ କେନ୍ ବାଟେ ଲୋରି ଖାଇଯିବି ଆରି କେନ୍ତିର୍ ପଇସା ପତ୍ର ଅଛି ଯେ ମୁଇଁ ଛୁଆକେ ଯତ୍ନ ନେବି। ମୋକେ ସରକାରୀ ସୁବିଧା ଗୋଟେ କଲେ ମୁଇଁ ଛୁଆକେ ବି ଯତ୍ନ କରତି।
ତ ଏବେ ତମର ପରିବାର କେନ୍ତା କାଣା ଚଲୁଛେ?
ପରିବାର ଏନ୍ତା ତ ଚଲୁଛେ ନା, ମୋକେ ଗୋଟେ ଲୋକ ଭତ୍ତା ମିଲୁଛେ, ମୋର୍ ଛୁଆକେ ବି ନାଇଁ ମିଲବାର୍।
ରାସନ କାର୍ଡ଼ ପାଇଛ କି ନାଇଁ?
ନାଇଁ ପାଇଲା, ଚାଉଲ୍ ବି ନାଇଁ ମିଲବାର୍ ଆମକେ ମା ପୁଅକେ।
ଆଉ କାଣା ସବୁ ହେଲେ ଭଲ୍ ହେଇପାରତା?
ସରକାରୀ ସୁବିଧା କଲେ ମୋ ଛୁଆକେ ଯତ୍ନ ନେତେ ଆର୍ ପୋଷତି। ଏବେ ତ ମୋକେ ଆଖା ନାଇଁ ଆର୍ ଶାଖା ନାଇଁ, ଲୋକ୍ ନାଇଁ କି ବାକ୍ ନାଇଁ।
ଏଇଟା ତାର୍ ସ୍ୱାମୀ ଯେତେବେଳେ 3 ବର୍ଷ ତଲେ ଟ୍ରାକ୍ଟର ଆକ୍ସିଡେଣ୍ଟରେ ସେ ମୃତ୍ୟୁ ହେଇଗଲା ପରେ ସେ ନିଃସହାୟ ହେଇଗଲା। ହେଲା ପରେ ସେ ଛୁଆ ଯେତେବେଳେ ହେଇଯାଇଥିଲା ଅଲରେଡ଼ି, ତ ସେ ନିଃସହାୟ ଅବସ୍ଥାରେ ଯାହା ଯେତିକି ସମ୍ଭବ ହେବାର୍ କଥା ଭବାନୀପାଟଣା ନେଲା। ନେଲା ପରେ ତାକେ ଯେତିକି ମାସେ 15 ଦିନ ରହିଲା। ରହିଲା ପରେ ସେ ଆର୍ ନିଃସହାୟ ଲୋକ କାଣା କର୍ବା? ତାର୍ ତ ପଇସା ନେଇ ପତ୍ର ନେଇ। ତାର୍ ସ୍ୱାମୀ ଚାଲିଗଲା ପରେ ତାର୍ ଶ୍ୱଶୁର ଜଣେ ଅଛନ୍, ଆର୍ ସେ ଚଲାବୁଲା କର୍ବାର୍ ଲାଗି ବି ତାର୍ ସକ୍ଷମ ନାଇଁ ନା। ନିହାତି ଗୋଟେ ସରକାର ସୁବିଧା ଦେଲେ ତାର୍ ଛୁଆକେ ବି ବଞ୍ଚେଇ ପାର୍ବା, ଆର୍ ଆଗାମୀ ଦିନରେ ସେ ଛୁଆ ଯଦି ଭଲ୍ ହେଇପାର୍ବା ବେଲେ ସେ ମା ବି ରହିପାର୍ବା। ସେଟାକେ ଦେଖିକରି ସେ ରହିଛି।
ଏବେ ତାଙ୍କର ପରିବାର କେନ୍ତା ଚଲୁଛେ ଆଉ କାଣା ସବୁ ସୁବିଧା ହେଲେ ଭଲ?
ତାର୍ ସୁବିଧା କହିଲେ ତ ବହୁତ ଅବସ୍ଥା ଢିଲା ଏ। ସେ ସାନଟାକେ ଧରିକରି ବାନ୍ଧିକରି ଗୋଡ଼ ବାନ୍ଧିକରି ବସିଛେ, ସେ କେନାଡ଼େ ଯାଇପାରବାର୍ ନାଇଁ। ଯାହା ବିଧବା ଭତ୍ତା ଗୋଟେ ଯେନ୍ଟା ମିଲୁଛେ, ସେ ସେଥିରେ ଏକା ତାର୍ ଛୁଆକେ ବଞ୍ଚେଇ କରି ସେ ଅଛେ। ତାର୍ ସେ ଛୁଆର୍ ଲାଗି ବି କୌଣସି ଭତ୍ତା ନାଇଁ ମିଲବାର୍ ତା କି ତାର୍ ଲାଗି ବି ତାର୍ ସୁବିଧା ବି ଏବେ ପର୍ଯ୍ୟନ୍ତ ବି ନାଇଁ ନା।
ଛୁଆର ଚିକିତ୍ସା କାଜେ କାଣା ସବୁ ସୁବିଧା ହେଲେ ଭଲ?
ତାଙ୍କେ ଆମେ ତ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟ ତରଫରୁ, ଏବେ ସରକାର ଯେନ୍ ପ୍ରକାର ସହଯୋଗ କରୁଛନ୍, ସେ ଛୁଆକେ ଯଦି ସରକାର ସୁବିଧା ଦେବେ, ନିଶ୍ଚିତ ଭାବରେ ସେ ଛୁଆ ଭଲ୍ ହେଇଯିବା। କମ୍ ବୟସରେ ଛୁଆ ଅଛି, ବର୍ତ୍ତମାନ 3 ବର୍ଷ ହେଲାନି ଛୁଆ। ସେ ପଇସାର ଅଭାବ ଲାଗି ଆଜି ହାତ ବାନ୍ଧିକରି ବସିଛି ସେ ଆଜି।